ପିଲା କ'ଣ କରନ୍ତି ନା ଏତିକିରେ ଆନ୍ସର୍ ଛାଡ଼ିଦେଇକି ପଳେଇ ଆସନ୍ତି ଏକ୍ଜାମ୍ରେ। କିନ୍ତୁ ଯଦି ଏତିକିରେ ଆନ୍ସର୍ ଛାଡ଼ିଦେବ ତାହେଲେ ତୁମର କିଛି ନା କିଛି ମାର୍କ କଟିଯିବ। ଏଇଠି କ'ଣ ପାଇଁ କଟିବ? ତୁମେ ଭାବୁଥିବ କି ଆମେ ତ ପୁରା ଫର୍ମୁଲା ପକେଇଲୁ, ଆନ୍ସର୍ ବାହାର। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବାକୁ ଯାଉଛେ ସମବାହୁ ତ୍ରିଭୁଜ ବିଷୟରେ। ୟାର ପୂର୍ବ ଲେକ୍ଚରରେ ମୁଁ ତୁମକୁ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ପଢ଼େଇଥିଲି। ଯଦି ସେ ଲେକ୍ଚରଟା ଦେଖିନ ତାହେଲେ ଏବେ ଉପରେ I button click କରିକି ଦେଖିଦିଅ। ସେ ଲେକ୍ଚରରେ ମୁଁ ତୁମକୁ ଫାଷ୍ଟ ଶିଖେଇଥିଲି କି ଆମେ ସମଦ୍ୱିବାହୁ ତ୍ରିଭୁଜର ନାଁ କେମିତି ଦେବା, ତାପରେ ଫର୍ମୁଲା ପଢ଼େଇଥିଲି, ଏକ୍ସରସାଇଜ୍ କ୍ୱେଶ୍ଚନ୍ କିଛି କରେଇଥିଲି ଆଉ ଅନୁଶୀଳନୀ କ୍ୱେଶ୍ଚନ୍ କିଛି କରେଇଥିଲି। ତ ଏଇ ଲେକ୍ଚରରେ ବି ମୁଁ ସେମିତି କରିବି। ଭିଡ଼ିଓଟାକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବ ଆଉ ଯାହା ବି HW ଦେବି ତାକୁ କରିକି କମେଣ୍ଟ ସେକ୍ସନରେ ଆନ୍ସର୍ କହିବ। ସେ ଲେକ୍ଚରରେ ଯେମିତି ମୁଁ ଫାଷ୍ଟ ତୁମକୁ ସମଦ୍ୱିବାହୁ ତ୍ରିଭୁଜର ନାଁ ଦେବା ବିଷୟରେ ଶିଖେଇଥିଲି, ଏଠି ତୁମକୁ ଆଉ ଏତେ ମେହନତ କରିବାକୁ ପଡ଼ିବନି, କାହିଁକିନା ତୁମେ ଜାଣିଥିବ ସମବାହୁ ତ୍ରିଭୁଜର ଅର୍ଥ କ'ଣ। ୟାର ଅର୍ଥ ହେଲା ଗୋଟେ ତ୍ରିଭୁଜ ଯାହାର କି ସବୁତକ ବାହୁ ସମାନ। ଧରିନିଅ ଏଇଟା ଗୋଟେ ତ୍ରିଭୁଜ ହେଲା ଯାହାର ନାଁ ମୁଁ ABC ଦେଉଛି। ତ ଏଇ ତ୍ରିଭୁଜରେ AB ବାହୁ ଇକ୍ୱାଲ୍ ଟୁ BC ବାହୁ ଇକ୍ୱାଲ୍ ଟୁ AC ବାହୁ ହେବ। ଯେହେତୁ ସବୁତକ ବାହୁ ସମାନ, ତ ତା ପାଇଁ କିଛି ସ୍ପେଶାଲ ନାଁ ଦେବା ଦରକାର ନାହିଁ, ଆମେ ତାକୁ କେବଳ ବାହୁ ବୋଲି କହିପାରିବା। ଠିକ୍ ଅଛି। ଆଉ ସମଦ୍ୱିବାହୁ ତ୍ରିଭୁଜରେ ଯେମିତି ଆମେ ଗୋଟେ ଉଚ୍ଚତା ଅଙ୍କନ କରିଥିଲେ, ଏଠି ବି ସେମିତି ଗୋଟେ ଉଚ୍ଚତା ଅଙ୍କନ କରିବା ଯାହାର ନାଁ ହେବ AD। ଏଇଟା ହେଲା ଉଚ୍ଚତା। କିନ୍ତୁ ଏଇଠି ଗୋଟେ କଥା ମନେ ରଖ, ଏଇ ତ୍ରିଭୁଜର ତିନିଟା ଉଚ୍ଚତା ହେଇପାରିବ। ତିନିଟାକ ବାହୁ ସମାନ ନା, AB ବାହୁ, BC ବାହୁ, AC ବାହୁ ସବୁତକ ସମାନ। ଠିକ୍ ସେମିତି ଏଇଟା ଯେମିତି ଗୋଟେ AD ଉଚ୍ଚତା ହେଲା, ସେମିତି ଆଉ ଗୋଟେ ଉଚ୍ଚତା କରିପାରିବ, ତା ନାଁ ମୁଁ BE ଦେଉଛି। ଏଠି ବି ସେମିତି ଆଉ ଗୋଟେ ଉଚ୍ଚତା କରିପାରିବ, ତା ନାଁ ଦେଉଛି CF। ଆଉ ଏ ତିନିଟାକ ଉଚ୍ଚତା ବି ସମାନ ହେବ। ତ ଏଇ କଥାଟା ମନେ ରଖିବ ସମସ୍ତେ, ସମବାହୁ ତ୍ରିଭୁଜର ତିନିଟାକ ବାହୁ ସମାନ, ତା ସହିତ ତିନିଟାକ ଉଚ୍ଚତା ବି ସମାନ। ଏଇ ତ୍ରିଭୁଜ ପାଇଁ ତୁମକୁ ମାତ୍ର ଦୁଇଟା ହିଁ ଫର୍ମୁଲା ମନେ ରଖିବାକୁ ପଡ଼ିବ। ଦୁଇଟା ବି ନୁହଁ, କହିବାକୁ ଗଲେ ଆକ୍ଚୁଆଲି ଗୋଟେ ଫର୍ମୁଲା। ତ ମୁଁ ଲେଖୁଛି ସେ ଫର୍ମୁଲାଟା କ'ଣ। ଫାର୍ଷ୍ଟ ଫର୍ମୁଲା ହେଲା ଉଚ୍ଚତା ସମାନ ବାହୁ ଗୁଣନ √3/2। ୟାର ଯେଉଁ ସେକେଣ୍ଡ ଫର୍ମୁଲାଟା ଅଛି, ତୁମେ ଚାହିଁଲେ ଏଇ ଫର୍ମୁଲାରୁ ହିଁ ସେଇଟା ବାହାର କରିପାରିବ। ଧରିନିଅ ମୁଁ √3/2କୁ ଲେଫ୍ଟ ସାଇଡ଼୍କୁ ଆଣିବାକୁ ଚାହିଁବି, ତାହେଲେ କହିଲ କ'ଣ ହେବ? 2ଟା ପଳେଇ ଆସିବ ଲବକୁ ଆଉ √3 ପଳେଇଯିବ ହରକୁ। ତାହେଲେ ବାହୁ କେତେ ହେଇଯିବ? ଉଚ୍ଚତା ଇଣ୍ଟୁ 2/√3, ମାନେ ଏହାର ଓଲଟା। ତ ସେଇଟା ହେଉଛି ତୁମର ସେକେଣ୍ଡ ଫର୍ମୁଲା, ବାହୁ ସମାନ ଉଚ୍ଚତା ଇଣ୍ଟୁ 2/√3। ଓନ୍ଲି ଏଇ ଦୁଇଟା ଫର୍ମୁଲା ହିଁ ତୁମକୁ ମନେ ରଖିବାର ଅଛି। ଏତିକି ମନେ ରଖିଦେଲେ ସମବାହୁ ତ୍ରିଭୁଜର ସବୁ କ୍ୱେଶ୍ଚନ୍ ତୁମେ କରିପାରିବ। ହଁ, କ୍ଷେତ୍ରଫଳ ପାଇଁ ଆଉ ଗୋଟେ ଫର୍ମୁଲା ଅଛି, କିନ୍ତୁ ସେଇଟା ମୁଁ କ୍ଷେତ୍ରଫଳ ଚାପ୍ଟରରେ ପଢ଼େଇବି, ଏବେ ସେଇଟା ମୁଁ କହୁନି। ଏବେ କେବଳ ଏଇ ଦୁଇଟା ଫର୍ମୁଲା ହିଁ ତୁମେ ମନେ ରଖ। ତ ଏବେ ଯିବା ତୁମ ବୁକ୍ର ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ଆମେ କରିବା। ଏବେ ଦେଖ ତୁମ ବୁକ୍ର ଉଦାହରଣ 11। ତ କ୍ୱେଶ୍ଚିନ୍ଟା ସମସ୍ତେ ଫାଷ୍ଟ ପଢ଼ିଦିଅ। କ୍ୱେଶ୍ଚିନ୍ରେ କହିଛି କି ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା 30√3 ସେଣ୍ଟିମିଟର ଆଉ ଆମକୁ ତ୍ରିଭୁଜର ପରିସୀମା ବାହାର କରିବାର ଅଛି। ଏବେ ଚାଲ ତାର ଆନ୍ସର୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ରେ ଯାହା ଦେଇଛି ମୁଁ ସେଇଟା ଏଠି ଲେଖିଦେଉଛି। କ୍ୱେଶ୍ଚିନ୍ରେ ଦେଇଛି କି ଉଚ୍ଚତା ସମାନ 30√3 ସେଣ୍ଟିମିଟର, CM ଲେଖୁଛି ସେଇଟାକୁ, ଆଉ ପରିସୀମା ପଚାରିଛି। ଏବେ ତ୍ରିଭୁଜର ପରିସୀମା କେମିତି ବାହାରେ? ମୁଁ ଗୋଟେ ଚିତ୍ର କରୁଛି ଫାଷ୍ଟ। ଧରିନିଅ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାର ନାଁ ଦେଉଛି ABC, ଗୋଟେ ଉଚ୍ଚତା ଅଙ୍କନ କରିବା AD। ତ ଏଇଟା AD ଦେଇଦେଇଛି ଏଠି 30√3 ସେଣ୍ଟିମିଟର, 30√3 ସେଣ୍ଟିମିଟର। ପରିସୀମା ବାହାର କରିବାର ଅଛି। ଏବେ ତ୍ରିଭୁଜର ପରିସୀମା କେମିତି ବାହାର କରିବା ନା ତାର ତିନିଟାକ ବାହୁ ମିଶାଇ ଦେଲେ ଆମକୁ ପରିସୀମା ମିଳିବ। ଆଉ ସମବାହୁ ତ୍ରିଭୁଜର ତିନିଟାକ ବାହୁ ସମାନ, ତାହେଲେ ଆମେ ତିନିଟାକ ବାହୁ ମିଶାଇବା ବଦଳରେ କ'ଣ କରିବା ନା ବାହୁକୁ 3ରେ ଗୁଣିଦେବା। ତାର ପରିସୀମା ପାଇଁ ଫର୍ମୁଲା ହେଲା ବାହୁ ଗୁଣନ 3। ଆଚ୍ଛା, ତ ଏବେ ଆମକୁ ଫାଷ୍ଟ ବାହୁ ବାହାର କରିବାକୁ ପଡ଼ିବ, ତାକୁ 3ରେ ଗୁଣିଲେ ପରିସୀମା ପାଇବା। ତାହେଲେ ବାହୁ କେମିତି ବାହାର କରିବା ତା ପାଇଁ ଫର୍ମୁଲା ଅଛି। ଏଠି ଦେଖ ଉପରେ ଲେଖା ହେଇଛି ବାହୁ ସମାନ ଉଚ୍ଚତା ଇଣ୍ଟୁ 2/√3। ତାହେଲେ ଉଚ୍ଚତା କେତେ? 30√3 ଇଣ୍ଟୁ 2/√3। ଏଇଠି ଦେଖ ଗୁଣନ କଲାବେଳକୁ ଟିକେ କେୟାରଫୁଲ୍ ରହିବ। ମୁଁ ତୁମକୁ ଏଇଟା ବର୍ଗ ବର୍ଗମୂଳ ଚାପ୍ଟରରେ ବି କହିଥିଲି, ସବୁବେଳେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା ସାଙ୍ଗରେ ଗୁଣନ ହରଣ କରିବ ଆଉ ଅପରିମେୟ ସଂଖ୍ୟାକୁ ଅପରିମେୟ ସଂଖ୍ୟା ସାଙ୍ଗରେ ଗୁଣନ ହରଣ କରିବ। ତ ଏଇ ଯେଉଁ √3 ଆଉ √3 ଏଇ ଦୁଇଟାକୁ ମୁଁ କାଟି ଦେଉଛି, ହରଣ ହେବ ମାନେ ଦୁଇଟା କଟା ହେଇଯିବ। ତାହେଲେ ଆଉ ରହିଲା କେତେ? 30 ଇଣ୍ଟୁ 2 ମାନେ 60 ସେଣ୍ଟିମିଟର ମିଳିଲା ବାହୁ। ଏବେ ତାହେଲେ ପରିସୀମା କେତେ ହେବ କୁହ? ବାହୁ ଗୁଣନ 3।
ତାହେଲେ ପରିସୀମା ମୁଁ ଲେଖୁଛି 60 ଇଣ୍ଟୁ 3 ସମାନ 180 ମିଟର। ଏବେ ଟିକେ ତୁମ ଅନୁଶୀଳନୀ 5Bର 6 ନମ୍ବର କୋଶ୍ଚିନ୍ଟା ଦେଖ। 6 ନମ୍ବର କୋଶ୍ଚିନ୍ ବି ଏକ୍ଜାକ୍ଟଲି ସେୟା ହିଁ କହିଛି, କିନ୍ତୁ ସେ ଉଚ୍ଚତା ବଦଳରେ ଆଉ ଗୋଟେ ନୂଆ ଜିନିଷ ଦେଇଛି। ସେଇଟା କହିଛି କି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା। ତ ମନେ ରଖ ଏଇଠି ଗୋଟେ କଥା, ସମବାହୁ ତ୍ରିଭୁଜର ଉଚ୍ଚତା ଯେଉଁଟା ମଧ୍ୟମା ବି ସେଇଟା ହେବ। 6 ନମ୍ବର କୋଶ୍ଚିନ୍ରେ ତୁମକୁ ଉଚ୍ଚତା ଦେଇନି, ମଧ୍ୟମା ଦେଇଛି, କିନ୍ତୁ ଦୁଇଟାକ ଏକା କଥା। ତ ସେଇଥିପାଇଁ ତୁମେ ଏଠି ଉଚ୍ଚତାକୁ 15√3 ନେବ ଆଉ ଠିକ୍ ଏଇ ଫର୍ମୁଲା ୟୁଜ୍ କରିକି ତୁମେ ପରିସୀମା ବାହାର କରିବ। ଆନ୍ସର୍ କେତେ ହେଉଛି ସେଇଟା ମୋତେ କମେଣ୍ଟ ସେକ୍ସନରେ କହିବ। ଏବେ ସମସ୍ତେ ଟିକେ ଦେଖ ଏକ୍ସରସାଇଜ୍ 5Bର 5 ନମ୍ବରକୁ। ଏଇ କୋଶ୍ଚିନ୍ରେ ଆମକୁ ଗୋଟେ ସମବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି ଆଉ ଉଚ୍ଚତା ପଚାରିଛି। ଏଇ କୋଶ୍ଚିନ୍ ପରେ ମୁଁ ତୁମକୁ ଆହୁରି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କରେଇବି, ଯେଉଁଟାକି ତୁମ ଏକ୍ସରସାଇଜ୍ରେ ନାହିଁ କି ଏକ୍ଜାମ୍ପଲ୍ରେ ନାହିଁ। ଆଉ ସେଇ କୋଶ୍ଚିନ୍ରେ ତୁମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ବି କହିବି, ଯେଉଁଟା ତୁମକୁ ମନେ ରଖିବାକୁ ପଡ଼ିବ ଆଉ ସେଇଟା ଆଗକୁ ବି କାମରେ ଆସିବ। ସେଥିପାଇଁ ଭିଡ଼ିଓ ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ତାହେଲେ ଆମେ ଫାଷ୍ଟ ଏଇ କୋଶ୍ଚିନ୍ଟା କରିଦେବା। ଏଇ କୋଶ୍ଚିନ୍ ଆମକୁ କ'ଣ କହିଛି ନା ପରିସୀମା ଦେଇଦେଇଛି, ପରିସୀମା ଇକ୍ୱାଲ୍ ଟୁ 24 ସେଣ୍ଟିମିଟର କୋଶ୍ଚିନ୍ରେ କହିଛି। ଆଉ ପଚାରିଛି କ'ଣ? ଉଚ୍ଚତା ପଚାରିଛି। ଆଚ୍ଛା, ତ ଉଚ୍ଚତାର ଫର୍ମୁଲା କ'ଣ ଅଛି ଆମ ପାଖରେ? ଉଚ୍ଚତା ଫର୍ମୁଲା ଅଛି ବାହୁ ଗୁଣନ √3/2। ତାହେଲେ ଆମକୁ ଫାଷ୍ଟ ଏଠି ବାହୁ ବାହାର କରିବାକୁ ପଡ଼ିବ, କାହିଁକିନା ବାହୁ ବାହାର କଲେ ହିଁ ଆମେ ଏଇ ଫର୍ମୁଲାଟା ପକାଇବା, ଉଚ୍ଚତା ବାହାର କରିବା। ତାହେଲେ ପରିସୀମାରୁ ବାହୁ କେମିତି ବାହାରିବ? ଏଇ ପୂର୍ବ କୋଶ୍ଚିନ୍ ଆମେ କରିଥିଲେ କି ପରିସୀମା ସମାନ ବାହୁ ଗୁଣନ 3। ତାହେଲେ ବାହୁ କେତେ ହେବ? ତାର ଓଲଟାଟା, ମାନେ ପରିସୀମା ହରଣ 3। ତାହେଲେ ପରିସୀମାକୁ 3ରେ ହର ଆଉ ପ୍ରଥମେ ବାହୁ ବାହାର କର। 24 ହରଣ 3, ବାହୁ ଆମକୁ ମିଳିଗଲା 8 ସେଣ୍ଟିମିଟର। ଏବେ ତୁମେ ଆରାମସେ ଉଚ୍ଚତା ବାହାର କରିପାରିବ। ଉଚ୍ଚତା କେତେ ହେବ? ବାହୁ ଗୁଣନ √3/2, ଏଇ ଫର୍ମୁଲା ୟୁଜ୍ କରିବା। ତ 8 ଇଣ୍ଟୁ √3/2। ତାହେଲେ 2କୁ 8 ସାଙ୍ଗରେ କାଟିବ, କେବେ ବି ଏଠି ଅପରିମେୟ ସଂଖ୍ୟା ସାଙ୍ଗରେ ପୂର୍ଣ୍ଣ ସଂଖ୍ୟାକୁ କାଟିବାକୁ ଟ୍ରାଏ କରିବନି। ତ 2କୁ 8ରେ କାଟିଲେ ମିଳୁଛି 4, 4 ଇଣ୍ଟୁ √3। ପିଲା ଅଛନ୍ତି ଏବେ ପୁଣି 4କୁ √3 ଗୁଣିବାକୁ ଚେଷ୍ଟା କରିବେ, ଭାବିବେ ଏଇଟା 12 କି √12 କ'ଣ ଗୋଟେ ହେଇଯିବ, କିନ୍ତୁ ସେମିତି ଭୁଲରେ ବି କରିବନି। ଏଇଟା ପୂର୍ଣ୍ଣ ସଂଖ୍ୟା, ଏଇଟା ଅପରିମେୟ ସଂଖ୍ୟା, ସେଥିପାଇଁ ତାକୁ ସେମିତି ହିଁ 4√3 ସେଣ୍ଟିମିଟର ରଖିକି ଛାଡ଼ିଦେବ। ଏବେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ କରାଉଛି, ଏଇଟା ଅବଶ୍ୟ ତୁମ ବୁକ୍ରେ କେଉଁଠି ବି ନାହିଁ। ମୁଁ ଗୋଟେ ଭଲ ଜିନିଷ ତୁମକୁ ବୁଝିବାକୁ ଚାହୁଁଛି, ତ ସେଇଥିପାଇଁ ଏ କୋଶ୍ଚିନ୍ଟା ତୁମକୁ କରାଉଛି। ଆଚ୍ଛା, ତ କୋଶ୍ଚିନ୍ କ'ଣ କହିଛି ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା 6 ସେଣ୍ଟିମିଟର ଦେଇଛି ଆଉ ବାହୁର ଦୈର୍ଘ୍ୟ ପଚାରିଛି। ତାହେଲେ ଗୋଟେ ସମବାହୁ ତ୍ରିଭୁଜ କରିବା, ତାର ଗୋଟେ ଉଚ୍ଚତା ବି ଅଙ୍କନ କରିବା, ନାଁ ଦେଇଦେବା AD, ତ୍ରିଭୁଜ ନାଁ ହେଲା ABC। ତାହେଲେ ଉଚ୍ଚତା ଇକ୍ୱାଲ୍ ଟୁ AD equal to 6 centimetre, ଏତିକି ଦେଇଦେଲା। ଆଉ ବାହୁ ପଚାରିଛି, ତମେ ତାର ଫର୍ମୁଲା ଜାଣିଛ, ବାହୁ ସମାନ ଉଚ୍ଚତା ଗୁଣନ 2/√3। ତ ଭାବୁଥିବ ଏଇଟା ତ ଡାଇରେକ୍ଟ ଫର୍ମୁଲା ୟୁଜ୍ ହେଲା, ତାହେଲେ ଏଥିରେ ନୂଆ ଶିକ୍ଷା ଜିନିଷ କ'ଣ ଅଛି? ଅଛି, ଟିକେ ଥୟ ଧର ବୁଝିବ। ଫାଷ୍ଟ ଏ ଫର୍ମୁଲାଟା ଏଠି ପକାଅ, କେତେ ଆସୁଛି ଆନ୍ସର୍ ଦେଖ। ଉଚ୍ଚତା ହେଲା 6 ଇଣ୍ଟୁ 2/√3। ତାହେଲେ ଏଠି କ'ଣ କରିବା, ଅପରିମେୟ ସଂଖ୍ୟାକୁ ତ ପୂର୍ଣ୍ଣ ସଂଖ୍ୟା କିଛି କାଟି ହେବନି, ଏ ସେମିତି ହିଁ ରହିବ। ଆନ୍ସର୍ ଆସିବ 12/√3 ସେଣ୍ଟିମିଟର। ଏତିକି। ପିଲା କ'ଣ କରନ୍ତି ନା ଏତିକିରେ ଆନ୍ସର୍ ଛାଡ଼ିଦେଇକି ପଳେଇ ଆସନ୍ତି ଏକ୍ଜାମ୍ରେ, କିନ୍ତୁ ଯଦି ଏତିକିରେ ଆନ୍ସର୍ ଛାଡ଼ିଦେବ ତାହେଲେ ତୁମର କିଛି ନା କିଛି ମାର୍କ କଟିଯିବ। ଏଇଠି କ'ଣ ପାଇଁ କଟିବ? ତୁମେ ଭାବୁଥିବ କି ଆମେ ତ ପୁରା ଫର୍ମୁଲା ପକେଇଲୁ, ଆନ୍ସର୍ ବାହାର କଲୁ, ଆଉ ଆମକୁ ସାର୍ କହିଛନ୍ତି କି ପୂର୍ଣ୍ଣ ସଂଖ୍ୟା ଅପରିମେୟ ସଂଖ୍ୟାକୁ କାଟିବାକୁ ଟ୍ରାଏ କରିବନି, ତ ଏଇ ତ ଆନ୍ସର୍ ବାହାରିଗଲା ନା, ତାହେଲେ ଆମ ମାର୍କ କ'ଣ ପାଇଁ କଟିବ? ଦେଖ, ମାର୍କ କଟିବାର ରିଜନ୍ ହେଲା, ଏଠି ଦେଖ ଗୋଟେ ହରରେ ଅପରିମେୟ ସଂଖ୍ୟାଟା ଅଛି। ପୂର୍ବ କୋଶ୍ଚିନ୍ ଯେଉଁ କରିଥିଲେ ସେଠି ବି ଅପରିମେୟ ସଂଖ୍ୟା ଆସୁଥିଲା, ଏଇଠି ଦେଖ, କିନ୍ତୁ ସେଇଟା ହରରେ ଆସୁଥିଲା କି ନାଇଁ, ସେଇଟା ମାନେ ପୂର୍ଣ୍ଣ ସଂଖ୍ୟା ସହ ଗୁଣା ହେଇକି ଥିଲା। ଏଠି କିନ୍ତୁ ଅପରିମେୟ ସଂଖ୍ୟାଟା ହରରେ ଆସୁଛି। ଆଉ ମ୍ୟାଥମେଟିକ୍ସରେ ଗୋଟେ ରୁଲ୍ ଅଛି, କେବେ ବି କେଉଁ ଭଗ୍ନାଂଶର ହରରେ ଅପରିମେୟ ସଂଖ୍ୟା ରହିପାରିବନି। ତୁମେ ଚାହିଁଲେ ଲବରେ ରଖିପାରିବ ଅପରିମେୟ ସଂଖ୍ୟା, କିଛି ଭୁଲ ନାହିଁ, କିନ୍ତୁ ହରରେ ଅପରିମେୟ ସଂଖ୍ୟା ରହେନି। ଏବେ ଭାବିବ କି ଆରେ ଜବରଦସ୍ତି କଥା, ଏଠି ତ ହରରେ ଆସିଲା ଅପରିମେୟ ସଂଖ୍ୟା, ଆମେ ଏବେ କ'ଣ କରିବୁ? ତ ୟାକୁ ତୁମକୁ କିଛି ଗୋଟେ ଫର୍ମୁଲା ୟୁଜ୍ କରିକି ଲବକୁ ନେବାକୁ ପଡ଼ିବ। ଏବେ କେମିତି ସେଇଟା ଲବକୁ ନେବା? ଦେଖ, ଯଦି ତୁମେ ବର୍ଗ ବର୍ଗମୂଳ ଚାପ୍ଟର ଠିକ୍ସେ ପଢ଼ିଥିବ, ଏବେ ତୁମେ ଜାଣିପାରୁଥିବ କି ଏଠୁ ଅପରିମେୟ ସଂଖ୍ୟାଟାକୁ ଆମେ ହଟେଇବା କେମିତି। ତାର ଫର୍ମୁଲା ହେଲା ଆମେ ଲବରେ ହରରେ √3 ଆଉ √3 ଗୁଣିଦେବା, ହରିଦେବା।
ମୁଁ କରୁଛି ଦେଖ, ଏଇଠୁ ତୁମେ ଆନ୍ସର୍ଟାକୁ ଆଉ ଟିକେ ଆଗକୁ ନେବ। 12 ବାଇ ରୁଟ୍ 3 ଅଛି, ଲବରେ ଗୋଟେ ରୁଟ୍ 3 ଗୁଣି ଦିଅ, ହରରେ ଗୋଟେ ରୁଟ୍ 3 ଗୁଣି ଦିଅ, ହେଲେ ୟାର ମୂଲ୍ୟ ସେମ୍ ହିଁ ରହିବ, କିଛି ଚେଞ୍ଜ ହେବାର ନାହିଁ। ଏବେ ଦେଖ, ଲବ ତ ସେଇ 12 ରୁଟ୍ 3 ହେଇକି ହିଁ ରହିଲା, କିନ୍ତୁ ହରରେ ରୁଟ୍ 3 ଆଉ ରୁଟ୍ 3 ଗୁଣା ହେଇକି 3 ହେଇଯିବ। ଏଇଟା ବି ମୁଁ ତୁମକୁ ବର୍ଗ ବର୍ଗମୂଳ ଚାପ୍ଟରରେ ପଢ଼େଇଛି, ଯଦି ତୁମେ ଦେଖିନ ତାହେଲେ ଏବେ ଉପରେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବ। ତାହେଲେ ଏବେ ପୁଣି କ'ଣ କରିବା ନା ହରରେ 3 ଆସିଲା, ଲବରେ 12 ଆସିଲା, ଏ ଦୁଇଟାକୁ କାଟିପାରିବା, ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା 4। ତାହେଲେ ଫାଇନାଲ୍ ଆନ୍ସର୍ ଆସୁଛି 4 ରୁଟ୍ 3 ସେଣ୍ଟିମିଟର। ତାହେଲେ ଯଦି କେବେ ଦେଖ କି ତୁମ ଆନ୍ସର୍ ଏଇ ଟାଇପ୍ର ଆସୁଛି, ମାନେ ହରରେ ଗୋଟେ ଅପରିମେୟ ସଂଖ୍ୟା ଆସୁଛି, ତାହେଲେ ତାକୁ ଆଉ ଟିକିଏ ବାଟ ଆଗକୁ ନେବାକୁ ପଡ଼ିବ। କେବଳ କିଛି ନାହିଁ, ଏତିକି କାମ ହିଁ କରିବାର ଅଛି। ଯେଉଁ ସଂଖ୍ୟା ହରରେ ଥିବ ସେମ୍ ସଂଖ୍ୟାକୁ ହିଁ ତୁମେ ହରରେ ଗୁଣିବ, ପୁଣି ଲବରେ ଗୁଣିବ, ହେଲେ ହରଟା ତୁମର ପୂର୍ଣ୍ଣ ସଂଖ୍ୟା ଆସିଯିବ ଆଉ ଅପରିମେୟ ସଂଖ୍ୟାଟା ଲବକୁ ପଳେଇ ଆସିବ। ତ ଯଦି ଲବରେ ଅପରିମେୟ ସଂଖ୍ୟା ରହେ ତାହେଲେ କିଛି ଅସୁବିଧା ନାହିଁ, ଏଠି ତୁମକୁ ମାର୍କ ମିଳିବ। ଆଚ୍ଛା, ତ ତାହେଲେ ଏଇଠି ତୁମର ସମବାହୁ ତ୍ରିଭୁଜ ଚାପ୍ଟର କମ୍ପ୍ଲିଟ୍ ହେଉଛି। ଯାହା HW ଦେଲି ସେଇଟା କରିକି ମୋତେ କମେଣ୍ଟରେ ଆନ୍ସର୍ ଦେବ। ନେକ୍ସଟ ଲେକ୍ଚରରେ ଆମେ ପଢ଼ିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ। ସେଥିପାଇଁ ଯଦି ତୁମେ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଭିଡ଼ିଓ ତଳେ ଯେଉଁ ରେଡ଼୍ ସବସ୍କ୍ରିପସନ୍ ବଟନ୍ ଅଛି ସେଇଟା କ୍ଲିକ୍ କରିଦିଅ, ତା ସହିତ ସେ ଯେଉଁ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରିଦିଅ, ହେଲେ ନେକ୍ସଟ ଲେକ୍ଚର ଯେବେ ଅପଲୋଡ଼ ହେବ ତୁମେ ତା'ର ନୋଟିଫିକେସନ୍ ପାଇପାରିବ ଆଉ ସେ ଲେକ୍ଚର ଦେଖିପାରିବ।